ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପୁଣି ଆସୁଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ସରକାରଙ୍କ ବଡ଼ ନିଷ୍ପତ୍ତି, ଅଙ୍ଗନବାଡ଼ି କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସମସ୍ତ ଅଙ୍ଗନବାଡ଼ି କର୍ମୀ ଜାଣିବା ନିହାତି ଦରକାର। କେବେ ଶୁଣିବେ ସରକାର? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ଡାକରାରେ ସାରା ରାଜ୍ୟରେ ଅଙ୍ଗନବାଡ଼ି କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଧାରଣା ଚାଲିଛି। ଏହି ପରିପ୍ରେକ୍ଷୀରେ ତିହିଡ଼ି ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ଅଙ୍ଗନବାଡ଼ି କର୍ମଚାରୀମାନେ ଗତକାଲି ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ କରି ଧାରଣାରେ ବସିଥିଲେ। ତେବେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ରହିବ ବୋଲି ତିହିଡ଼ି ବ୍ଲକ ଅଙ୍ଗନବାଡ଼ି କର୍ମଚାରୀ ସଂଘର ସଭାନେତ୍ରୀ ନମିତା ବସନ୍ତ ରାୟ ଓ ସାମ୍ବାଦିକା ସୁଜାତା ଜେନା କହିଛନ୍ତି। ତେବେ ସରକାର ସେମାନଙ୍କର ଦାବି ପୂରଣରେ ଅବହେଳା କରୁଥିବାରୁ ଏହି ଆନ୍ଦୋଳନ ଚାଲିଛି। ତେବେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯିବା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ବେତନ ସହିତ ସହାୟିକାମାନଙ୍କୁ 10,000 ବେତନ ପ୍ରଦାନ କରିବା, ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମଚାରୀ ଭାବେ ଘୋଷଣା କରାଯିବା, କର୍ମଚାରୀମାନଙ୍କର ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟି ଲାଗୁ କରାଯିବା, ନୂତନ ଶିକ୍ଷା ନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ଓ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପଦୋନ୍ନତି ଦେବା ଓ 50% ବାହାରୁ ଡାଇରେକ୍ଟ ନେଉଥିବା ପଦବୀରେ ଗ୍ରାଜୁଏଟ୍ ବା ତତୋଧିକ ଯୋଗ୍ୟତା ଥିବା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସୁପରଭାଇଜର ଭାବେ ପଦୋନ୍ନତି ଦେବା ଦାବି କରାଯାଇଛି। ଏହି ଧାରଣାରେ ସରୋଜିନୀ ସେଠୀ, ରୁବିଲତା ଦାସ, ସୀମାଦ୍ରି ମଲ୍ଲିକ, ବିଜୟାପତି, ମମତା ସାହୁ, ସ୍ନେହଲତା ବାରିକ, ବିଜୟଲକ୍ଷ୍ମୀ ସେନାପତି, ଅନ୍ନପୂର୍ଣ୍ଣା ନାୟକ, ଜ୍ୟୋତିର୍ମୟୀ ଦାସ, ମୋନାଲିସା ରାୟ, କୃଷ୍ଣପ୍ରିୟା ଜେନା, କାଦମ୍ବିନୀ ନାୟକ, ଅନୁସୟା ସ୍ୱାଇଁ, ବସନ୍ତୀ ଧୁପାଳ, ଅନ୍ନପୂର୍ଣ୍ଣା ସାମଲ, ମନୋରମା ମହାନ୍ତି, ମଧୁସ୍ମିତା ସାହୁ, ପଙ୍କଜିନୀ ସାହୁ, ସବିତା ପାଣି, କବିତା ରାଉତ, ସୁବାସିନୀ ମଲ୍ଲିକ, ବୀଣାପାଣି ମାଝୀ ପ୍ରମୁଖଙ୍କ ସହିତ ଶତାଧିକ ଅଙ୍ଗନବାଡ଼ି କର୍ମଚାରୀ ସାମିଲ ଥିଲେ। ତେବେ ଆନ୍ଦୋଳନକୁ ଜୋରଦାର କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ସକାଳ ପାହିଲେ କୁନି କୁନି ପିଲାଙ୍କ ହାତ ଧରି ମାତୃତୁଲ୍ୟ ସ୍ନେହରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଉଥିବା ମହିଳା ଅଙ୍ଗନବାଡ଼ି କର୍ମୀ ଆଜି ନିଜର ହକ୍ ପାଇଁ ଦୀର୍ଘ ଦିନ ହେଲା ରାସ୍ତା କଡ଼ରେ ଆନ୍ଦୋଳନ କରୁଛନ୍ତି, ନେହୁରା ହେଉଛନ୍ତି, ଗୁହାରି କରୁଛନ୍ତି ତାଙ୍କର ଦୁଃଖକୁ ଥରେ ଶୁଣିବା ପାଇଁ। ଗୀତ ମାଧ୍ୟମରେ ନବୀନ ସରକାରଙ୍କ ନିଦ ଭାଙ୍ଗିବାର ପ୍ରୟାସ କରୁଛନ୍ତି। ହେଲେ ପଦ୍ମପୁର ଉପନିର୍ବାଚନ ଦଳୀୟ ସଫଳତା ପାଇଁ ବ୍ୟସ୍ତ ଥିବା ନବୀନ ସରକାରଙ୍କ ସମୟ କାହିଁ? ସେପଟେ ସରକାରଙ୍କ ବଡ଼ ଘୋଷଣା। ବିଶେଷ ସୂତ୍ରରୁ ସୂଚନା ମୁତାବକ, ମିଳିତ ଭାବେ କେନ୍ଦ୍ର ଓ ରାଜ୍ୟ ସରକାର ମିଶି କିଛି ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ଯାହାକି ବିଶେଷ ସୂତ୍ରରୁ ସୂଚନା ମୁତାବକ, ପଦ୍ମପୁର ଇଲେକ୍ସନ ସରିବା ପରେ ଏହା ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ୁଛି। ଯାହା ଦେଖିବା ବାକି ରହିଲା, ଯାହାକି ପରବର୍ତ୍ତୀ ଦିନମାନଙ୍କରେ ତାହା ଜଣାପଡ଼ିବ। ତେବେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍।